ଶୁଭ ସନ୍ଧ୍ୟା ସାଙ୍ଗମାନେ। କଖାରୁ ଫୁଲର ପିଠା ପାଇଁ ମୁଁ କିଛି କଖାରୁ ଫୁଲକୁ ନେଇ ତାକୁ ଭଲସେ ସଫା କରି ଦେଇଛି। ତା'ର ବ୍ୟାଟର ବନାଇବା ପାଇଁ ଗୋଟେ ଛୋଟ କପ୍ ଚାଉଳ ନେଇ ତାକୁ ଭଲସେ ଧୋଇ କରି ତାକୁ 30 ମିନିଟ୍ ପାଇଁ ବତୁରେଇ ରଖିଦେଲି। ଦୁଇଟା ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ମିକ୍ସଚର ଜାର୍ ନେଇ ତା ଦେହରେ ବତୁରେଇ ରଖିଥିବା ଚାଉଳକୁ ଢାଳିଦେଲି। ସେଥିରେ ଗୋଟେ ଚାମଚ ଜିରା, ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, କାଟି ରଖିଥିବା ପିଆଜ, ଖଣ୍ଡେ ଅଦା, ଚାରିଟା କଞ୍ଚା ଲଙ୍କା, ଦୁଇଟା ଶୁଖିଲା ଲଙ୍କା, ଯିଏ ଯେତିକି ରାଗ ଖାଇପାରିବେ ଅପସନ୍ ଅଛି, ତାକୁ ଗୋଳେଇକି ବ୍ୟାଟର ବନେଇଦେଲି। ଗୋଟେ ବାଉଲରେ କାଢ଼ି ଦେଇ ଗ୍ୟାସ୍ ଅନ୍ କରି ତାୱା ଗରମ କରିଦେଲି। ସେଥିରେ ଟିକେ ସୋରିଷ ତେଲ ପକାଇଦେଲି। ତେଲଟି ତାତିଗଲା ପରେ କଖାରୁ ଫୁଲକୁ ସେଇ ବ୍ୟାଟରରେ ବୁଡ଼େଇ ପକାଇଦେଲି। ତାକୁ ଏପଟ ସେପଟ ଏପଟ ସେପଟ କରି ଭଲସେ ଭାଜିଦେଲି। ଗରମା ଗରମ ସ୍ନାକ୍ସ ଏବେ ରେଡ଼ି ହେଇଗଲା। ମୋ ମିନି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।